Hello students, welcome to this video. ଆଜି ଆମେ ପଢ଼ିବା ଗୁଣନୀୟକ ଓ ଗୁଣିତକ ବା ତାକୁ ଆମେ ଇଂଲିଶରେ କହିପାରିବା ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍ସ। ପ୍ରଥମେ ଜାଣିବା ଗୁଣନୀୟକ କ'ଣ ବା ଗୁଣନୀୟକ କାହାକୁ କୁହାଯାଏ। ତାର ସଂଜ୍ଞା ଆମେ ଏମିତି ବୁଝିପାରିବା କି ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାହାର ଗୁଣନୀୟକ। ମନେକର ମୁଁ ଗୋଟିଏ ସଂଖ୍ୟା ନେଲି 6। 6କୁ ଆମେ ଡିଭାଇଡ଼ କରିବା 2ରେ। 2 ଇଣ୍ଟୁ 3 6 ହେବ। ତେଣୁ 2 3 6, ଭାଗଶେଷ ବାହାରିଲା 0। ତାମାନେ ଆମେ ଜାଣିବା 6ଟା 2 ଦ୍ୱାରା ବିଭାଜ୍ୟ ହେଉଛି। ଯେମିତିକି ମୁଁ ପ୍ରଥମରୁ କହିଲି, ଯେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟା ହିଁ ତା'ର ଗୁଣନୀୟକ ହେଉଥିବ। ଯେମିତିକି ଏଠି ଆମେ ଭାଗଶେଷ 0 ପାଇଗଲେ, ତାମାନେ ଆମେ ଜାଣିଲେ 2 ହେଉଛି 6ର ଗୋଟିଏ ଗୁଣନୀୟକ ବା 6ଟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ମନେକର ମୁଁ ନେଉଛି 7, ତାକୁ ଡିଭାଇଡ଼ କରିବି ସେଇ 2ରେ। 2 ଇଣ୍ଟୁ 3 ପକାଇବା, 2 3 6, 7ରୁ 6 ଗଲେ ଏଠି 1 ପାଇଲି। ଏଠି ଆମେ ଭାଗଶେଷ ଯେହେତୁ 0 ପାଇଲେ ନାହିଁ, ଆମେ ଜାଣିବା ଯେ 2 ଦ୍ୱାରା 7 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉନାହିଁ। ତାମାନେ ଆମେ ଜାଣିଲେ 2 7ର ଏକ ଗୁଣନୀୟକ ହେଇପାରିବ ନାହିଁ। ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କ'ଣ ଆପଣମାନେ ଜାଣିପାରିଲେ। ଏବେ ଗୁଣନୀୟକ ବାହାର କରି ଶିଖିବା। ମନେକର ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଲି 8 ବା 8। ତାକୁ ଆମେ ଲେଖିପାରିବା 1 ଇଣ୍ଟୁ 8 ବା ଲେଖିପାରିବା 2 ଇଣ୍ଟୁ 4। ତାମାନେ ଆମେ ଜାଣିଲେ ଏହି ସବୁ ଗୁଡ଼ିକ ହେଲା 8ର ଗୁଣନୀୟକ। ଏଇମାନଙ୍କ ଦ୍ୱାରା 8 ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ। କ'ଣ କ'ଣ ଆମେ ପାଇଲେ? ଏଇଠି ମୁଁ ଲେଖୁଛି 1, 2, 4 ଆଣ୍ଡ 8। ଆମେ ଏଇ ଚାରିଟା ଦ୍ୱାରା 8ର ବିଭାଜ୍ୟ ପାଇପାରିବା। ଆଉ ଏକ ଉଦାହରଣ ଲେଖିବା। ମନେକର ମୁଁ ଲେଖିଲି 12। 12କୁ ଆମେ କେମିତି ଲେଖିବା? 1 ଇଣ୍ଟୁ 12 ଲେଖିପାରିବା, ସେକେଣ୍ଡରେ 2 ଇଣ୍ଟୁ 6 ଲେଖିପାରିବା, ଥାର୍ଡ଼ରେ 3 ଇଣ୍ଟୁ 4 ବି ଲେଖିପାରିବା। ତାହେଲେ 12ର ଗୁଣନୀୟକ ଆମେ କ'ଣ ସବୁ ପାଇଲେ? 1, 2, 3, 4, 6 ଆଣ୍ଡ 12। ଏଇଗୁଡ଼ିକ ଆମେ ପାଇଲେ 12ର ଗୁଣନୀୟକ, ମାନେ ଏଇମାନଙ୍କ ଦ୍ୱାରା 12 ବିଭାଜ୍ୟ ହେଇପାରିବ। ମନେକର ଆଉ ଏକ ଏକ୍ଜାମ୍ପଲ୍ ନେବା 24। 24କୁ ସେମିତି ଲେଖିବା 1 ଇଣ୍ଟୁ 24, ସେକେଣ୍ଡରେ 2 ଇଣ୍ଟୁ 12, ଥାର୍ଡ଼ରେ 3 ଇଣ୍ଟୁ 8, 4 ଇଣ୍ଟୁ 6, ଏଇଗୁଡ଼ିକ ରହିବ। ତାହେଲେ 24ର ଆମେ ଗୁଣନୀୟକ କ'ଣ ପାଇଲେ? 1, 2, 3, 4, 6, 8, 12 ଆଣ୍ଡ 24। ଏମିତି ଆସିବା, ପୁଣି ଏମିତି ଯିବା। ତାହେଲେ ମୁଁ ଫାଷ୍ଟ ଲେଖିବି 1, 2, 3, 4, 6, 8, 12 ଆଣ୍ଡ 24। ସବୁବେଳେ ଗୁଣନୀୟକ ବାହାର କରିବା ବେଳେ ଦେଖୁଥିବେ 1 ରହିବ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଆଉ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ ରହିବ। ମାନେ ମୁଁ ଯାହା ଏକ୍ଜାମ୍ପଲ୍ ନେଇଛି 24, ସେଠି 24 ମଧ୍ୟ ତା'ର ନିଜର ଗୁଣନୀୟକ ହେଲା ଏବଂ 1 ସବୁଥିରେ କମନ୍ ରହିବ। ଆଉ କ୍ଷୁଦ୍ରତମ ଗୁଣନୀୟକ ସବୁଥିରେ 1 ରହିବ, ବୃହତ୍ତମ ଗୁଣନୀୟକ ସବୁଥିରେ ସେହି ସଂଖ୍ୟା ନିଜେ ରହିବ। ଯେମିତି ମୁଁ ଏଠି 24 ନେଇଛି, ଏଠି ବୃହତ୍ତମ ଗୁଣନୀୟକ ମଧ୍ୟ 24 ଆସିଲା ଏବଂ କ୍ଷୁଦ୍ରତମ ଗୁଣନୀୟକ ସବୁଥିରେ 1 ବି ଆମେ ପାଇବା। ନେକ୍ସଟ ଆମେ ପଢ଼ିବା ଗୁଣିତକ କ'ଣ ବା ମଲ୍ଟିପୁଲ୍ସ କ'ଣ। ତା'ର ଡେଫିନେସନ୍ ଆମେ ଏମିତି କହିପାରିବା କି କୌଣସି ସଂଖ୍ୟାରେ ଯଦି ଆମେ 1, 2, 3, 4, 5 ଯାହା ବି ଗୁଣିବା, ଯେଉଁ ସବୁ ଆମର ଗୁଣଫଳ ଆମେ ପାଇବା, ସେଇ ହେଉଛି ତା'ର ଗୁଣିତକ। ମାନେ ଗୋଟେ ସଂଖ୍ୟା ମନେକର ଆମେ ନେଲେ, ସେଥିରେ 1, 2, 3, 4 ଯାହା ବି ଗୁଣିଲେ, ଯେଉଁ ଗୁଣଫଳ ଆମେ ପାଇଲେ, ସେଇଗୁଡ଼ାକ ହେଉଛି ତା'ର ଗୁଣିତକ। ମନେକର ମୁଁ ଏକ୍ଜାମ୍ପଲ୍ ନେବି 4 ଏବଂ 4ରେ ମୁଁ ମନେକର ଗୁଣିଲି, 4 ଇଣ୍ଟୁ 1 4 ପାଇଲି, 4 ଇଣ୍ଟୁ 2 8 ପାଇଲି, 4 ଇଣ୍ଟୁ 3 12 ପାଇଲି। ତାହେଲେ ଏଇ 4, 8 ଆଣ୍ଡ 12 ଏଇସବୁ ହେଲେ 4ର ଗୋଟେ ଗୋଟେ ଗୁଣିତକ ବା ମଲ୍ଟିପୁଲ୍ସ। ଆଉ ଗୋଟେ ମନେକର ମୁଁ ଏକ୍ଜାମ୍ପଲ୍ ନେଲି 6। ସେମିତି 6ରେ 1 ଗୁଣିଲି 6 ପାଇଲି, 6 ଇଣ୍ଟୁ 2 12 ପାଇଲି, 6 ଇଣ୍ଟୁ 3 18 ପାଇଲି। ଏମିତି ଆମେ ଯାହା ବି ଗୁଣି ଗୁଣିକି ଯେଉଁ ସବୁ ଗୁଣଫଳ ପାଇବା, ତାହା ସବୁ ହେଉଛି ସେହି ସଂଖ୍ୟାର ମଲ୍ଟିପୁଲ୍ସ ବା ଗୁଣିତକ। ଆଉ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଇପାରେ। ଆମେ ଯେଉଁ ସଂଖ୍ୟା ବି ଗୁଣିବା, ତାହାର ଏମିତି ଅନେକ ଗୁଣିତକ ପାଇପାରିବା। ଆଉ ସେହି ସଂଖ୍ୟା ହେଉଛି ତା'ର ସବୁଠାରୁ ସାନ ଗୁଣିତକ। ମାନେ ମୁଁ ଏଠି 6ର ଗୁଣିତକ ବାହାର କଲି ନା, 6 ହେଉଛି ତା'ର ସବୁଠୁ ସାନ ଗୁଣିତକ। ଯେଉଁ ସଂଖ୍ୟା ଆମେ ନେଇଥିବା, ସେହି ସଂଖ୍ୟା ହେଉଛି ତା'ର ସବୁଠାରୁ ସାନ ଗୁଣିତକ। ଆଶା କରୁଛି ଗୁଣନୀୟକ ଓ ଗୁଣିତକ ଆପଣମାନେ ଭଲ ଭାବରେ ବୁଝିପାରିବେ। ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।